ହୋ, କେତେ କଷ୍ଟ! ମୋ ପରଗୁଡ଼ିକ ବି କଷ୍ଟ ଲାଗିଲାଣି। ମୁଁ ଯାଉଛି ଟିକେ ଆରାମ କରିନେବି। ସବୁ ତ କାମ ସରିଲାଣି, ସେମାନେ ଦୁଇ ଜଣ ଆସିବା ପୂର୍ବରୁ ମୁଁ ଆରାମ କରିନେବି। ଏମିତି ଭାବିକି ଗୋରୀ କାଉ ଟିକେ ଆରାମ କରିବା ପାଇଁ ଗଲା। ସେ ଆରାମ କରୁ କରୁ ପୁରା ନିଦରେ ଶୋଇ ପଡ଼ିଲା। ସେଇ ସମୟରେ ତାର ସାବତ ମା ଆଉ ତାର ସାବତ ଭଉଣୀ ସୁନ୍ଦରୀ କାଉ ସେଇଠାକୁ ଆସିଲେ। ମା, ମା, ଦେଖ, ଏ ଗୋରୀ ନାନୀ ଘରର ସବୁ କାମ କେମିତି ପକେଇ ଦେଇକି ଆରାମସେ ବିନା ଚିନ୍ତାରେ ଶୋଇପଡ଼ିଛି। ଆରେ ଏ ଗୋରୀ, ତୋତେ କ'ଣ ଶୁଣାଯାଉନି? ତୁ କ'ଣ ଶୋଇପଡ଼ିଛୁ? ଘରର ସବୁ କାମ ସରିଲାଣି, ବାସନ ମଜା, ଲୁଗା ସଫା ଆଉ ରୋଷେଇ, ତୋତେ କ'ଣ ଶୁଣାଯାଉନି? ଗୋରୀ କାଉ ବହୁତ ଜୋରସେ ନିଦରେ ଶୋଇପଡ଼ିଥିବାରୁ ତା ସାବତ ମା ତା କଥା ତାକୁ ଶୁଣାଗଲା ନାହିଁ। ମା, ଦେଖିଲ ତାର କେତେ ସାହସ, ସେ ତମ କଥା ଲାଷ୍ଟରେ ଶୁଣୁନାହିଁ କି ମାନୁନାହିଁ। ଦେଖିଲ ତ ମା? ରହ, ତୋତେ ଦଉଛି। ଏମିତି କହିକି ତାର ସାବତ ମା ସେଇଠାରେ ଥିବା ମାଠିଆରୁ ପାଣି ଆଣିକି ଗୋରୀ କାଉ ଉପରେ ପକାଇଦେଲା ଆଉ ତା ନିଦ ଭାଙ୍ଗିଗଲା। କ'ଣ ହେଲା? କ'ଣ ହେଲା ମା? କ'ଣ ହେଲା ତମର? ତୁ କ'ଣ ଘରର ସବୁ କାମ କରିସାରିଲୁଣି ଯେମିତି ଆରାମସେ ଶୋଇଛୁ? ଆମ ପାଇଁ ରୋଷେଇ ସାରିଛୁ ନା ନାହିଁ? ଘରର ସବୁ କାମ ପଡ଼ିଛି ଆଉ ତୁ ଏପଟେ ଶୋଇଛୁ, ତୋତେ ଟିକେ ସରମ ଲାଗୁନାହିଁ? ନା ମା, ମୁଁ ଘରର ସବୁ କାମ କରିଦେଇଛି। କ'ଣ କରିଦେଇଛୁ? ହଉ, ଯଦି କରିଦେଇଛୁ ତାହେଲେ ତୁ ଶୋଇଛୁ କ'ଣ ପାଇଁ? ଆମ ପାଇଁ ଜଲ୍ଦି ଜଲ୍ଦି ତୁ ଖାଇବା ବାଢ଼େ, ଆମ ଦୁଇ ଜଣଙ୍କୁ ବହୁତ ଭୋକ ଲାଗିଲାଣି। ହଉ ମା, ଟିକେ ତୁମେ ମୁହଁ ହାତ ଧୁଆ ଧୁଇ କର, ମୁଁ ତୁମମାନଙ୍କ ପାଇଁ ଖାଇବା ଲଗାଉଛି। ତୁମେ ଜଲ୍ଦି ଯାଅ ମା, ଲୁଗାପଟା ଚେଞ୍ଜ କରିଦିଅ। ଆଉ ତୁ ଯଦି ଘରର ସବୁ କାମ କରିଦେଇଛୁ ତାହେଲେ ଏଇ ମାଠିଆଟି ଖାଲି ଏମିତି କେମିତି ପଡ଼ି ରହିଛି? ଜଲ୍ଦି ଯା, ଏଥିରେ ତୁ ପାଣି ଭରିକି ଜଲ୍ଦି ଆସିବୁ। ଘରର ସବୁ କାମ କରିଦେଇଛି କହିଲା ନା କ'ଣ? ମାଠି ଖାଲି ମାଠିଆ ଘରେ କେମିତି ପଡ଼ି ରହିଲା? ଜଲ୍ଦି ଯା। ହଉ ମା, ଯାଉଛି। ତାପରେ ଗୋରୀ କାଉ ମାଠିଆ ଧରିକି ପାଣି ଆଣିବା ପାଇଁ ଗଲା। ଗୋରୀ କାଉର ମା ପିଲାଦିନେ ମରିଯାଇଥିଲେ, ସେଥିପାଇଁ ତାଙ୍କ ବାପା ଆଉ ଗୋଟିଏ ବିବାହଘର କରିଥିଲେ। ଆଉ କିଛି ଦିନ ପରେ ତାଙ୍କ ବାପା ବି ନଷ୍ଟ ହୋଇଯାଇଥିଲେ। ଆଉ ତାଙ୍କର ଗୋଟିଏ ଭଉଣୀ ଥିଲା ସୁନ୍ଦରୀ କାଉ। ତାଙ୍କ ବାପା ନଷ୍ଟ ହେବା ଦିନଠୁ ଗୋରୀର ସାବତ ମା ଆଉ ସାବତ ଭଉଣୀ ଗୋରୀକୁ ଘରର ସବୁ କାମ କରାଉଥିଲେ, ତାକୁ ଖାଇବା ପାଇଁ ମଧ୍ୟ ଦେଉନଥିଲେ। ସେମାନେ ମା ଝିଅ ସବୁବେଳେ ବୁଲୁଥିଲେ ଆଉ ଗୋରୀ କାଉକୁ ପାଣି ଆଣିବା ପାଇଁ ପଠାଉଥିଲେ, ବାସନ ମଜାଉଥିଲେ, ଲୁଗା ସଫା କରାଉଥିଲେ। ଗୋରୀଟି ବହୁତ ବିଚାରୀ ଥିଲା ଆଉ ସେ ବହୁତ ଭଲ ହୃଦୟର ମଧ୍ୟ ଥିଲା। ଏମିତି ତା'ର ଦିନ ବିତିବା ପାଇଁ ଲାଗିଲା। ସେ ସବୁଦିନ ଏମିତି ପୋଖରୀକୁ ଯାଇକି ପାଣି ଆଣିବା ପାଇଁ ଯାଏ ଆଉ ପାଣି ଧରିକି ଘରକୁ ଫେରେ। ହେଲା, ତାପରେ ଘରକୁ ଫେରି ଦେଖିଲା ତ ମା ଝିଅ ବସିକି କଥା ହେଉଛନ୍ତି। ମା, ମା, ଗୋରୀ ନାନୀ ଏତେ ଶୀଘ୍ର କେମିତି କାମ କରାଇଦେଲେ ମ? ତୁମେ ତାଙ୍କୁ ଆହୁରି କାମ ଦିଅ। ଏମିତି ମା ଝିଅ ଗୋରୀ କାଉକୁ ସବୁବେଳେ କାମ କରାଉଥାନ୍ତି। ଆରେ କୋଇଲି ଭଉଣୀ, ଏଠାକୁ ଆସିବାର କାରଣ? ଆସ ଆସ, ବସ। ଆରେ ନାଇଁ ନାଇଁ, ବସିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ମୋ ଝିଅର ବାହାଘର ଅଛି, ତୁମମାନଙ୍କୁ ନିମନ୍ତ୍ରଣ ରହିଲା, ତୁମେ ସମସ୍ତେ ମୋ ଝିଅ ବାହାଘରକୁ ଭୋଜି ଖାଇବା ପାଇଁ ଆସିବ। ହଁ ହଁ, ଆମେ ନିଶ୍ଚୟ ଯିବୁ, ତୁମେ ଚିନ୍ତା କର ନାହିଁ, ଆମେ ଠିକ୍ ସମୟରେ ଯାଇକି ବାହାଘରରେ ପହଞ୍ଚିବୁ। ତାପରେ କୋଇଲି ଭଉଣୀ ସେଠାରୁ ବାହାରିଗଲା ଆଉ ଗୋରୀ କାଉ ମନେ ମନେ ବହୁତ ଖୁସି ହେଲା, କାରଣ ଏତେ ଦିନ ପରେ ସେ ବାହାରକୁ ଟିକେ ବୁଲିବା ପାଇଁ ଯିବ ଆଉ ଭୋଜି ଘରକୁ ମଧ୍ୟ ଯିବ, କାରଣ ସେ ଘରେ ରହିକି ବହୁତ ବିରକ୍ତ ହୋଇଗଲାଣି। ଆଉ ସେ ବାହାଘରକୁ ତା ମାଆଙ୍କର ଦେଇଥିବା ହାରଟି ପିନ୍ଧିକି ଯିବ ବୋଲି ବାହାରିଲା। ତାପରେ ସେ ତା ମାଆଙ୍କର ଥିବା ସୁନାର ହାରଟି ପିନ୍ଧୁଥିଲା। ସେହି ସମୟକୁ ତାର ସାବତ ଭଉଣୀ ଆଉ ମା ସେଠାକୁ ଆସିଲେ। ଆରେ ମା, ଆଜି କ'ଣ ଗୋରୀ ନାନୀ ଟିକେ ଅଧିକ ସୁନ୍ଦର ଦେଖାଯାଉନି? ଏ ହାର ସେ କେଉଁଠୁ ଆଣିଲା? ତାକୁ କିଏ ଦେଲା ଏତେ ସୁନା ହାର ପିନ୍ଧିବା ପାଇଁ? ମୁଁ ଆଜି ସେ ବାହାଘରକୁ ଯିବି, ସେଥିପାଇଁ ମୋ ମାଆର ହାରଟି ମୁଁ ପିନ୍ଧିଦେଲିନି ବାହାଘର ଯିବା ପାଇଁ। ଚାଲ ଯିବା ସମସ୍ତେ। କେଉଁ ବାହାଘରରେ ଯିବା ପାଇଁ ବାହାରିଛୁ? ସେଇଠାକୁ କେବଳ ଆମ ମା ଝିଅ ଯାଇପାରିବୁ। ତୋତେ କିଏ କହିଲା ସେଠାକୁ ଯିବା? ତୁ ଯଦି ସେଠାକୁ ଯିବୁ, ଘରର ସବୁ କାମ କିଏ କରିବ? ବାସନ ମଜା, ଲୁଗା ସଫା, ଘର ପୋଛା, କେତେ କାମ ପଡ଼ି ରହିଛି, ଘରକୁ ପାଣି ଅଣା। ତୁ ଜଲ୍ଦି ଯାଇକି ତୋ ନିଜ ନିଜ କାମ କର। ହେଲେ ମା, ସେ କୋଇଲି ମାଉସୀ ମୋତେ ବି ଡାକିଥିଲେ ବାହାଘରକୁ। ବି ବହୁତ ଦିନରୁ ବାହାଘରକୁ ଯାଇନି, ସେଥିପାଇଁ ମୋ ମନ ବହୁତ ହେଉଛି ବାହାଘରରେ ଟିକେ ବୁଲି ଦେଇ ଆସିବାକୁ। ମୁଁ ବି ଟିକେ ଯିବି। କିଛି ବାହାଘର ଫାହାଘରରେ ଯିବାର ନାହିଁ, ତୁ ଚୁପଚାପ ସେ ଘରର କାମ କର। ଆଉ ଦେ ସୁନାହାର, ତୋ ଉପରେ ସୁନାହାର ଜମା ଭଲ ଲାଗୁନାହିଁ, ତୋ ଦେହ ଜମା ବି ଭଲ ଲାଗୁନାହିଁ। ସୁନ୍ଦରୀ, ନେଲୁ ଏଇ ହାରଟି ପିନ୍ଧିଲୁ।
ତାପରେ ଗୋରୀ କାଉର ସାବତ ମା ସେଇ ହାରଟି ସୁନ୍ଦରୀ କାଉକୁ ଦେଇଦେଲା। ଆଉ ତାପରେ ମା ଝିଅ ଭୋଜି ଖାଇବା ପାଇଁ ଗଲା। ଆଉ ଗୋରୀ କାଉ ମନ ଦୁଃଖରେ ଘରେ ବସିବା ପାଇଁ ଲାଗିଲା। ଏମିତି ସାବତ ମା ଆଉ ତା ସାବତ ଭଉଣୀ ସୁନ୍ଦରୀ କାଉ ଗୋରୀକୁ ବହୁତ କାମ କରାଉଥିଲେ। ତାକୁ ପ୍ରତ୍ୟେକ ଦିନ ଏମିତି ପାଣି ଆଣିବାକୁ ନଦୀକୁ ପଠାଉଥିଲେ। ସେ ନଦୀରୁ ପାଣି ଆଣିବାକୁ ଯାଉଥିଲା ବେଳେ ସେଇଠାକୁ ଆସିଥିଲା ଦୂର ଜଙ୍ଗଲରେ କଳା କାଉଟିଏ। ସେ ଗୋରୀ କାଉକୁ ପାଣି ବୁଡ଼ାଉଥିବାର ଦେଖିଥିଲା ଆଉ ସେ ଗୋରୀ କାଉକୁ ମନେ ମନେ ବହୁତ ଭଲ ପାଇବା ପାଇଁ ଲାଗିଲା। ଆରେ, ଏ କାଉଟି କିଏ? କେତେ ସୁନ୍ଦର ସେ, ତାର ପଙ୍ଖ ଗୁଡ଼ିକ କେତେ ସୁନ୍ଦର। ମୋତେ ତ ଇଏ ବହୁତ ଭଲ ଲାଗୁଛି। ମୁଁ ଯଦି ବାହା ହେବି, କେବଳ ଆକୁ ହିଁ ବାହା ହେବି, ନହେଲେ ମୁଁ ବାହା ହେବି ନାହିଁ। ମୋତେ ଏ କାଉଟି ବହୁତ ସୁନ୍ଦର ଲାଗୁଛି। ମୁଁ ଯାଇକି ପ୍ରସ୍ତାବ ନେଇକି ଯିବି। ତା ପରଦିନ କଳା କାଉ ତା ଅପାକୁ ଧରିକି ଗୋରୀ କାଉ ଘରକୁ ପ୍ରସ୍ତାବ ନେଇକି ଗଲା। ଆରେ, କେମିତି ଅଛନ୍ତି ଆପଣ? ଆଉ ସବୁ ଭଲ ତ? ଆଉ କେମିତି ଆପଣ? ହଁ ଆଜ୍ଞା, ଆମେମାନେ ଭଲ ଅଛୁ। ଇଏ ହେଉଛି ମୋର ଝିଅ ସୁନ୍ଦରୀ କାଉ। ଆଉ ଆପଣଙ୍କ ଆସିବାର କାରଣ ଆମେ ଜାଣିପାରିବୁ କି? କ'ଣ ହେଇଛି ଆଜ୍ଞା? ବୁଝିଲେ କି, ଇଏ ହେଉଛି ମୋ ପୁତୁରା କଳା କାଉ। ୟାକୁ ଆପଣଙ୍କ ଝିଅ ବହୁତ ଭଲ ଲାଗୁଛି। ସେ ଆମେ ସେଥିପାଇଁ ବିବାହଘର ପ୍ରସ୍ତାବ ଧରିକି ଆସିଛୁ। ଆଉ ଇଏ କଳା କାଉ ଦୂର ଜଙ୍ଗଲରେ ମୋ ରାଜାଙ୍କର ଦରବାରରେ କାମ କରେ, ଆଉ ତା'ର ଅନ୍ୟାନ୍ୟ ମଧ୍ୟ ବ୍ୟବସାୟ ଅଛି। ଆଉ ଆମ କଳା କାଉ ବହୁତ ଧନୀ ଆଉ ବହୁତ ହୃଦୟରେ ମଧ୍ୟ ବହୁତ ଭଲ। ଓ ହୋ ହୋ ଆଜ୍ଞା। ସୁନ୍ଦରୀ କାଉ, ତୁ ବହୁତ ଭାଗ୍ୟବାନ, ତୋ ପାଇଁ ଏତେ ଧନୀ ଘରର ପ୍ରସ୍ତାବ ଆସିଛି। ତୁ ଯଦି ବାହାଘରରେ ରାଜି ଅଛୁ, ତାହେଲେ ମୋତେ କହିଦେ, ମୁଁ ଯାଇକି ସେଠାରେ ହଁ କହିଦେବି। ତୋ ମନ ଦୁଃଖ କରିବୁନି, ବହୁତ ଭଲ ବରଟିଏ, ଭଲ ହୃଦୟର ମଧ୍ୟ। ହଁ ହଁ ମା, ମୁଁ ରାଜି ଅଛି, ତୁମେ ଯାଇକି ତାଙ୍କୁ ବାହାଘର ପାଇଁ ହଁ କହିଦିଅ। ତାପରେ ଗୋରୀ କାଉର ମା ଯାଇକି ସେମାନଙ୍କୁ ବାହାଘରରେ ରାଜି ଅଛି ଝିଅ ବୋଲି କହିଦେଲା। ଆଜ୍ଞା, ମୋ ଝିଅ ବାହାଘରରେ ରାଜି ଅଛି, ତାହେଲେ ଆଗକୁ କେମିତି ବଢ଼ିବ? ହଁ ହଁ, ହଉ କଳା କାଉ, ତୁ ଟିକେ ଗଲୁ ତୋ ହଉ, ତୋର ଭବିଷ୍ୟତ ସ୍ତ୍ରୀ ସହିତ ଟିକେ ଠିଆ ହେଇ ପଡ଼ିବୁ। ତମ ଯୋଡ଼ି କେମିତି ଲାଗୁଛି ମୁଁ ଟିକେ ଦେଖିବି, ଆଉ ଫଟୋ ଗୋଟେ ମଧ୍ୟ ଉଠେଇଲେ ତୋ ମା ବି ଘରେ ଦେଖିବେ। ଜଲ୍ଦି ଯା। ତାପରେ କଳା କାଉ ସେ ଗୋରୀ କାଉ ପାଖକୁ ଗଲା ଆଉ ସେଇଠାରେ ଠିଆ ହେଲା। ଦେଖିଲ ଅପା, ଆମ ଦୁଇ ଜଣଙ୍କର ଯୋଡ଼ି କେମିତି ଲାଗୁଛି? କଳା କାଉ ଗୋରୀ ପାଖରେ ଯାଇକି ଠିଆ ହେବା କଥା ଦେଖିକି ସାବତ ମା ଆଉ ସାବତ ଭଉଣୀ ଆଶ୍ଚର୍ଯ୍ୟ ହୋଇଗଲେ। ଅପା, କେମିତି ଲାଗୁଛି ଗୋରୀ? ଆରେ ଜ୍ୱାଇଁ ବାବୁ, ତମେ ଭୁଲରେ ଯାଇକି ଗୋରୀ କାଉ ପାଖରେ ଠିଆ ହେଇଗଲେ। ଇଏ ହେଉଛି ମୋ ଝିଅ, ଇଏ ହେଉଛି ମୋ ସାବତ ଝିଅ, ଆଉ ଇଏ ହେଉଛି ମୋ ସୁନ୍ଦରୀ କାଉ, ମୋ ନିଜ ଝିଅ। ହେଲେ ଆଜ୍ଞା, ମୋତେ ଏଇ ଗୋରୀ କାଉ ହିଁ ପସନ୍ଦ ଆସିଛି। ମୁଁ ଯଦି ବାହାଘର ହେବି, ତାହେଲେ ୟାକୁ ହିଁ ବାହାଘର ହେବି। ମୁଁ ୟାକୁ ପାଣି ଆଣୁଥିବାର ଦେଖିକି ୟାଙ୍କୁ ହିଁ ଭଲ ପାଉଛି। ମୁଁ ୟାଙ୍କ ଛଡ଼ା ଆଉ କାହାକୁ ଭାବେନି। ମା ମା, ଦେଖିଲ ତ, ଏ ଗୋରୀ ନାନୀ ମୁଁ ଆସିଥିବା ବାହାଘର ପ୍ରସ୍ତାବ ମୋଠୁ ଛଡ଼େଇ ନେଲା। ଗୋରୀ କାଉ କାହାଠୁ ବାହାଘର ପ୍ରସ୍ତାବ ଛଡ଼େଇ ନେଇନି, ମୁଁ ତାକୁ ହିଁ ଦେଖିକି ପସନ୍ଦ କରିକି ଆସିଛି। ମା, ତମେ କିଛି କର, ସେ ମୋ ବାହାଘର। ଆରେ ଜ୍ୱାଇଁ ବାବୁ, ମୁଁ ଏ ବାହାଘର କରିପାରିବି ନାହିଁ। ଆରେ କ'ଣ, ଏବେ ତ ରାଜି ଥିଲ, ପୁଣି ଏବେ ମନା କରୁଛ? ତମର ଅସୁବିଧା କ'ଣ? ଗୋରୀ କାଉକୁ ତମେ କ'ଣ ବାହାଘର କରିବା ପାଇଁ ଚାହୁଁନ? ହଁ, ମୁଁ ସେତେବେଳେ ରାଜି ଥିଲି, କିନ୍ତୁ ମୁଁ ଏବେ ରାଜି ନାହିଁ। ମୁଁ ଏ ବାହାଘର ରାଜି ନାହିଁ, ସେଥିପାଇଁ ମୁଁ ବାହାଘର କରିବି ନାହିଁ। ତମେମାନେ କ'ଣ ବାହାଘର କରିବ ନାହିଁ? ମୁଁ ଯଦି ବାହାଘର ହେବି, ଗୋରୀ କାଉକୁ ବାହାଘର ହେବି। ଆଉ ମୁଁ ଜାଣିଛି ତମେ ମା ଝିଅ ଗୋରୀ କାଉକୁ ଘରର ସବୁ କାମ କରାଉଛ, ଆଉ ତାପରେ ବହୁତ ଅତ୍ୟାଚାର କରୁଛ। ଆଉ ମୁଁ ଯାଇକି ରାଜାଙ୍କ ପାଖରେ ଯଦି ଏ ବାହାଘର ତମେ ରାଜି ହେବନି, ରାଜାଙ୍କ ଦରବାରରେ ତମ ମା ଝିଅ ଦୁଇ ଜଣଙ୍କ ନାଁରେ କମ୍ପ୍ଲେନ୍ କରିବି। ଆଉ ତାପରେ ଜାଣୁଥିବ, ମା ଝିଅ ଯେତେବେଳେ ଜେଲରେ ଗିନି ବଜାଇବ, ତ ଜେଲକୁ ଯିବ ନା ଏ ବାହାଘର କରାଇବ? ସେଥିପାଇଁ ଜଲ୍ଦି କୁହ, ନହେଲେ ତମେ ମା ଝିଅ ଦେଖିବ। ହଉ ମା, ମା, ଆମେ ବାହାଘରରେ ରାଜି ହୋଇଯିବା, ନହେଲେ ସେ ଯାଇକି ଆମ ନାଁରେ ମିଛରେ ଏ ରାଜାଙ୍କ ପାଖରେ କହିଦେବେ। ହଁ ହଁ ଝିଅ, ହଉ, ଆମେ ଏ ବାହାଘରରେ ରାଜି ଅଛୁ। ଆଉ ମୁଁ ମୋ ସୁନ୍ଦରୀ କାଉ ପାଇଁ ବି ଗୋଟିଏ ବର ଖୋଜିବି, ଆଉ ଦୁଇ ଜଣଙ୍କୁ ସେ ଗୋଟିଏ ମଣ୍ଡପରେ ବାହାଘର କରିବି। ତା ପାଇଁ ତୁମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ମୋ ଦୁଇ ଝିଅଙ୍କୁ ଗୋଟିଏ ମଣ୍ଡପରେ ବାହାଘର କରିବି। ଆଉ ଶୁଣନ୍ତୁ, ଗୋରୀ କାଉକୁ ଦେବା ପାଇଁ ମୋ ପାଖରେ କିଛି ସାମାନ ନାହିଁ। ମୁଁ ମୋର ଗୋଟିଏ ଝିଅ ସୁନ୍ଦରୀ କାଉକୁ ଦେବି। ମୁଁ ଆପଣ ଯଦି ତାଙ୍କୁ ନୋ ଡିମାଣ୍ଡରେ ବାହାଘର ହେବା ପାଇଁ ଚାହୁଁଛନ୍ତି, ତାହେଲେ କୁହନ୍ତୁ। ହଉ, ଠିକ୍ ଅଛି, ମୁଁ ରାଜି ଅଛି। ମୋର କିଛି ଦରକାର ନାହିଁ, ମୋର କେବଳ ଗୋରୀ କାଉ ଦରକାର। ମୁଁ ଗୋରୀ କାଉକୁ ବହୁତ ଭଲ ପାଏ। ତାହେଲେ ଆମେ ଆସିବା ପୂର୍ବରୁ ତୁମେ ସବୁ ରେଡ଼ି ଥିବ। ଆମେ ବ୍ରାହ୍ମଣଙ୍କୁ କହିକି ଆମେ ଆସିବୁ। ହଉ ଅପା, ଚାଲ, ସେପଟେ କେତେ କାମ ଅଛି। ତାପରେ କଳା କାଉ ଆଉ ତାର ଅପା ସେଠାରୁ ପଳାଇଗଲେ।
ତୋତେ ସରମ ଆସୁନାହିଁ? ଆମମାନଙ୍କ ନାଁ ଯାଇକି ସାରା ଜଙ୍ଗଲ ଯାକ ହୁରି କରିଛୁ ଯେ ତୋତେ ଆମେ ଅତ୍ୟାଚାର କରୁଛୁ। ତୋ ପୋଡ଼ା ମୁହିଁ ମରିଯାଉନୁ? ଆମକୁ ଆମ ଘରେ ଖାଇକି ଆମ ଘର କଥା ଯାଇକି ବାହାରେ କହୁଛୁ। ତୁ ଖାଉଛୁ, କାମ କରୁଛୁ, ଆଉ କାମ ନ କଲେ କିଏ କାହାକୁ ଖାଇବାକୁ ଦିଏ? ତୁ ଜାଣିପାରୁନୁ? ମା ଦେଖ, ଦିଦି ବାହାଘର ହେବ ବୋଲି ତା ମନରେ କେତେ ଖୁସି। ସେ ଖୁସି ହେଉଥାଉ, ତାକୁ ତ ମୁଁ କିଛି ଜିନିଷପତ୍ର ଦେବି ନାହିଁ। ମୁଁ ମୋର ଗୋଟିଏ ଝିଅ ସୁନ୍ଦରୀ କାଉକୁ ଦେବି। ସେ ତାର କ'ଣ ନେବ ତା ଶାଶୁଘରକୁ ଜାଣିଥାଉ, ତା ସୁନା ଗହଣା ସେ କେମିତି କିଣିବ ତାର ସେ ସଜବାଜ କରୁଥାଉ। ମୁଁ ତା କଥାରେ କିଛି ମୁଣ୍ଡ ପୁରାଇବି ନାହିଁ। ମୁଁ ଯାଉଛି ମୋ ଝିଅ ପାଇଁ ଗୋଟିଏ ଭଲ ପ୍ରସ୍ତାବ ଦେଖିବି, ଆଉ ସେଇ ମଣ୍ଡପରେ ଦେଖିବୁ ତୋ ଆଗରେ ମୋ ଝିଅର ବାହାଘର କରିବି। ହଁ ମା, ଚାଲ ଜଲ୍ଦି ମୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଦେଖିବ, ଆଉ ମୋତେ ବି ଗୋଟିଏ ଭଲ ଧନୀ ଘରେ ବାହାଘର କରିବ। ହଁ ଲୋ ମୋ ମା, ଜଲ୍ଦି ଚାଲ, ତୋ ପାଇଁ ପ୍ରସ୍ତାବ ଦେଖିବାକୁ ଯିବା। ଆଉ ସେଇପଟେ କେତେ କାମ ଅଛି, ବାହାଘର ହେବ, ବେଦୀ ସଜା ହେବ, କେତେ କାମ। ତାପରେ ଏମିତି କିଛି ଦିନ ବିତିଗଲା, ଆଉ ସେ ଗୋଟିଏ ମଣ୍ଡପରେ ସୁନ୍ଦରୀ କାଉ ଆଉ ଗୋରୀ କାଉର ବାହାଘର ହେଲା। ଆଉ ବାହାଘରଟି ବହୁତ ଧୁମଧାମରେ ହେଲା, ଆଉ ସମସ୍ତେ ଭୋଜି ଖାଇକି ଗଲେ। ତାପରେ ଏମିତି କିଛି ସମୟ ବିତିବା ପାଇଁ ଲାଗିଲା। ଆଉ ସେଇପଟେ ଦୁଇ ଝିଅ ବାହାଘର ହେଇକି ଗଲା ପରେ ସେମାନଙ୍କର ମା ଏକଲା ଘରେ ରହୁଥିଲା। ଏମିତି କିଛି ଦିନ ବିତିଗଲା ପରେ ସେହିଠାରେ ବହୁତ ଥଣ୍ଡା ପଡ଼ିବା ପାଇଁ ଲାଗିଲା। ଥଣ୍ଡାକୁ ବହୁତ ଜୋରସେ ପବନ ମଧ୍ୟ ବହିବା ପାଇଁ ଲାଗିଲା। ହେ ଭଗବାନ, ବାହାରେ କେତେ ଜୋରସେ ପବନ ହେଉଛି। ଗୋରୀ କାଉ ଥିଲା ଯେ ଘରଟିକୁ ମଜବୁତ କରି ରଖୁଥିଲା, କିନ୍ତୁ ଘରଟି ଏବେ ମଜବୁତ ନାହିଁ ଆଉ ବହୁତ ଦୋହଲୁଛି। ମୁଁ କ'ଣ କରିବି? ମୋର ଏଇ ଘର ଭାଙ୍ଗିଗଲେ ଆଉ କେଉଁଠିକି ନାହିଁ। ଏମିତି ଭାବୁ ଭାବୁ ଘରଟିର ଛାତ ଉଡ଼ିକି ପଳାଇଲା। ଆଉ ହେ ଭଗବାନ, ମୁଁ କ'ଣ କରିବି? ମୋ ଘରର ଛାତ ଉଡ଼ିଗଲା, ମୁଁ ଏବେ କେଉଁଠିକି ଯିବି? ବର୍ଷାରେ ଭିଜିଯିବି, ଏତେ ପବନ ହେଉଛି। ମୁଁ କ'ଣ କରିବି ଭଗବାନ, ମୋତେ କିଛି ବୁଦ୍ଧି ଦେଖାଅ। ହଁ, ମୁଁ ଯାଉଛି ମୋ ଝିଅ ସୁନ୍ଦରୀ କାଉ ପାଖକୁ ଯିବି, ତା ଘରେ କିଛି ଦିନ ଆଶ୍ରୟ ନେବି, ମୋ ଘର ଠିକ୍ ହେବା ଯାଏ। ଏମିତି ଭାବିକି ସୁନ୍ଦରୀ କାଉର ମା ସୁନ୍ଦରୀ କାଉ ଘରକୁ ଗଲା। ଟକ୍ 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 ଠକ୍ ଟକ୍। ଆରେ ମା ସୁନ୍ଦରୀ, କୁଆଡ଼େ ଗଲୁ? ଜଲ୍ଦି କବାଟ ଖୋଲ, ତୋ ମା ଆସିଛି ଦେଖେ। ଆରେ ମା, ତୁ ଏଠାକୁ ଏତେ ଏତେ ହଠାତ୍ ଏତେ ରାତିରେ? ଉଠୁ, ମୁଁ ଭିତରକୁ ଯାଏ। ମୁଁ କେତେ ବିରକ୍ତ ହୋଇଯାଇଛି ଦିନଯାକ ବୁଲି ବୁଲି। ମୁଁ ଟିକେ ଆରାମ କରେ, ତୁ ମୋ ପାଇଁ ଟିକେ ଖାଇବା ବନେଇଦେବୁ। ଆଉ ପଚାରୁଛୁ କ'ଣ? ଜଲ୍ଦି ଘରକୁ ଡାକୁନୁ, ମୁଁ ଘରକୁ ଯାଇକି ଟିକେ ଆରାମ କରିବି। ଆମ ଘରର ଛାତ ଭାଙ୍ଗିଗଲା, ଆଉ ମୁଁ ଏଠାରେ ତୋ ସହିତ ରହିବା ପାଇଁ ଆସିଲି। କ'ଣ ମା, ତୁ ଏଇଠାରେ ରହିବୁ? ଏହା ହେଇପାରିବ ନାହିଁ, ତୁ ଜଲ୍ଦି ଏଠାରୁ ପଳା। ଏମିତିରେ ମୋ ଶାଶୁଘର ଜାଣିଛନ୍ତି ମୋତେ କୌଣସି କାମ ଆସୁନାହିଁ, ଆଉ ତାପରେ ତୁ ଏଠାରେ ରହିଲେ ସେମାନେ ମୋତେ ନିଶ୍ଚୟ ଏଠାରୁ ତୋ ସହିତ ଘରୁ ବାହାର କରିଦେବେ। ତୁ ଏଠାରୁ ପଳା, ମୁଁ ତୋତେ ଏଠାରେ ରଖିପାରିବିନି। କ'ଣ ତୁ ନିଜ ମାଆକୁ ଏମିତି କହିପାରୁଛୁ? ତୋତେ ମୁଁ କେତେ ଛୋଟରୁ ବଡ଼ କରିଛି, ଆଉ ତୋତେ ସବୁ ଧନ ଦୌଲତ ଦେଇକି ବାହାଘର କରିଦେଲି। ହଁ, ସେଥିରେ କିଛି ନାହିଁ, ତୁ ଏଠାରୁ ଯା, ମୁଁ ତୋତେ ଏଠାରେ ରଖିପାରିବିନି। ସେପଟେ ମୋ ଶାଶୁ ଆଉ ମୋ ସ୍ୱାମୀ ଜାଣିଲେ ମୋତେ ବହୁତ ଗାଳି କରିବେ। ତୁ ଏଠାରୁ ଯା। ଆରେ ସୁନ୍ଦରୀ, ଏଠାକୁ ଆସିଥିଲୁ? ହଁ ମା, ଆସୁଛି ଆସୁଛି। ତାପରେ ସୁନ୍ଦରୀ କାଉ ଯାଇକି ତା ଘରର କବାଟ ଦେଇଦେଲା। ଆଉ ସୁନ୍ଦରୀ କାଉର ମା ସେଇଠାରୁ ମନ ଦୁଃଖରେ ଉଡ଼ିକି ଗଲା। ଆଉ ଉଡ଼ି ଉଡ଼ି ଉଡ଼ିକି ଯାଇକି ଗୋଟିଏ ଗଛର ଡାଳରେ ବସିକି ସେଇଠାରେ କାନ୍ଦିବା ପାଇଁ ଲାଗିଲା। ହେ ଭଗବାନ, ମୁଁ କେଉଁ ଜନ୍ମରେ କେଉଁ ପାପ କରିଥିଲି ଯେ ଏମିତି ଗୋଟିଏ ଝିଅ ମିଳିଲା। ମୁଁ ତାକୁ ମୋର ସବୁ ଧନ ସମ୍ପତ୍ତି ଦେଇକି ବାହାଘର କଲି, କିନ୍ତୁ ସେ ଶେଷରେ ମୋତେ ତା ଘରୁ ଘରେ ଆଶ୍ରୟ ଦେବା ପାଇଁ ଦେଲା ନାହିଁ। ଆଉ ଏତେ ରାତିରେ ମୁଁ କୁଆଡ଼େ ଯିବି? ସେଇ ସମୟରେ ଗୋରୀ କାଉର ସ୍ୱାମୀ ତାଙ୍କୁ ଶାଶୁକୁ ସେଠାରେ ଦେଖିଲା, ଆଉ ଗୋରୀ କାଉକୁ ଯାଇକି ସବୁ କଥା କହିଲା। ଆଉ ଗୋରୀ କାଉ ତା ସ୍ୱାମୀ ସେଠାକୁ ଆସିଲେ। ଆରେ ଗୋରୀ, ଗଲ ଦେଖିବ କ'ଣ ହେଇଛି ମାଆଙ୍କର, ଏଠାରେ ବସିକି କ'ଣ ପାଇଁ ସେ କାନ୍ଦୁଛନ୍ତି? ତାପରେ ଗୋରୀ କାଉ ତାଙ୍କ ମା ପାଖକୁ ଗଲେ। ମା, ମା, କ'ଣ ହେଇଛି? ତୁମେ କ'ଣ ପାଇଁ ଏତେ ରାତିରେ ବସିକି ଏଠାରେ କାନ୍ଦୁଛ? ଘରକୁ ତୁମେ ମୋ ଘରକୁ ଆସିଲଣି, ଏଠାରେ ଏକୁଟିଆ ବସିକି କ'ଣ ପାଇଁ କାନ୍ଦୁଛ? ତୁମେ ଚାଲ ମୋ ଘରକୁ ମୋ ସହିତ। ଭଗବାନ, ମୁଁ ଏଇ ଝିଅଟି ଉପରେ କେତେ ଅତ୍ୟାଚାର କରିଛି। ଗୋରୀ କାଉ, ମୁଁ ତୋ ଉପରେ କେତେ ଅତ୍ୟାଚାର କରିଛି, ସେଥିପାଇଁ ମୋ ଘର ଆଜି ଭାଙ୍ଗିଗଲା। ମୁଁ ସୁନ୍ଦରୀ କାଉ ଘରକୁ ଗଲି ବୋଲି ସେ ମୋତେ ତା ଘରୁ ବାହାର କରିଦେଲା, ସେଥିପାଇଁ ମୁଁ ଏଠାରେ ମନ ଦୁଃଖରେ ବସିଛି। କିନ୍ତୁ ତୋର ମୁଁ ତୋତେ ବହୁତ ଅତ୍ୟାଚାର କରିଛି, କିନ୍ତୁ ତୁ ମୋତେ ଡାକିବା ପାଇଁ ଆସିଛୁ। ହଁ, କିଛି ନାହିଁ ମା, ତୁମେ ସେସବୁ କଥା ଛାଡ଼, ଜଲ୍ଦି ଚାଲ ଆମେ ଘରକୁ ଯିବା। ସେଇପଟେ ମୋ ଶାଶୁ ଅପେକ୍ଷା କରିଥିବେ। ମୋତେ କ୍ଷମା କରିଦେ ଗୋରୀ କାଉ। ମା, ତୁମେ ଏମିତି କ'ଣ କହୁଛ? ତୁମେ କ'ଣ ମା କ'ଣ ଛୁଆମାନେ କ୍ଷମା ମାଗେ? ହଁ ମା, ତୁମେ ଚିନ୍ତା କରନି, ତୁମେ ଆଜିଠୁ ଆମ ସହିତ ରହିବ, ଆମ ଘରେ ଚାଲ ଜଲ୍ଦି ଯିବା। ଯାଇକି ତୁମେ କିଛି ଖାଇଦେବ, ଦିନଯାକ ତୁମେ ଖାଇନଥିବ, ଉପାସରେ ବସିଥିବ। ଚାଲ ଜଲ୍ଦି ମା, ତୁମେ ଆଜିଠୁ ମୋ ସହିତ, ମୋ ସ୍ୱାମୀ, ମୋ ଶାଶୁ, ଆମେ ସମସ୍ତେ ମିଳିମିଶିକି ରହିବା। ତୁମେ ଚିନ୍ତା କରନି, ମୁଁ ଥିବା ଯାଏ ତୁମେ ଜମା ଚିନ୍ତା କରନି ମା। ହଁ ମା, ତୁମେ ଆଜିଠୁ ଆମ ସହିତ ରହିବ। ଜଲ୍ଦି ଚାଲ ସମସ୍ତେ ଘରକୁ ଯିବା।
ତାପରେ ଗୋରୀ କାଉ ଓ ତା ସ୍ୱାମୀ ତାଙ୍କ ଗୋରୀ କାଉର ମାଆକୁ ଧରିକି ଆଣିକି ତାଙ୍କ ଘରେ ଆଶ୍ରୟ ଦେଲେ ଆଉ ସେଠାରେ ସେମାନେ ରହିବା ପାଇଁ ଲାଗିଲେ। ମାନେ ମୁଁ ଆପଣଙ୍କ ପାଇଁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆଣିବି। ସେଥିପାଇଁ ଆପଣ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଅନ୍ୟ ଗୋଟିଏ।